ହ୍ୟାଲୋ ସାଙ୍ଗମାନେ, welcome to my mini vlog. ତ ଆମେ ବାହାରି ସାରିଲୁ ଓଡ଼ିଶାକୁ। ମାସେ ତଳେ ମୁଁ ପୁଣି ରିଟର୍ଣ୍ଣ ଆସିଥିଲି ଘରକୁ, କିନ୍ତୁ ପୁଣି କିଛି କାମ ପଡ଼ିବାରୁ ମୁଁ ବାହାରିକି ଯାଉଛି ପୁଣି ଓଡ଼ିଶା। କାହିଁକି ମୁଁ ଅର୍ଜେଣ୍ଟଲି ଘରକୁ ଯାଉଛି, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ସକାଳ ସମୟରେ ଯେହେତୁ ବାହାରି ଯାଇଥିଲୁ, ଯାଇକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ ସକାଳର ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ମଗାଇ ଦେଇଥିଲୁ ଦୋସା। ଗରମ ଗରମ ଦୋସା ଫିନିଶ୍ କରିକି ଆମେ ଚାଲିଲୁ ପୁଣି ଆମେ ଘର ଅଭିମୁଖେ। ତ ବହୁତ ସମୟ ଧରି ଫିନିଶ୍ ସରିଲା ପରେ ଗାଡ଼ିରେ ବସିକି ପୁଣି ଚାଲିଲୁ। ସକାଳ ସମୟ ଯେ ହୋଇଥିଲା, ତ ଖରା ହେଇନଥିଲା, କିନ୍ତୁ ଦ୍ୱିପହର ହଉ ହଉ ପ୍ରଚୁର ମାତ୍ରାରେ ଖରା ହେବାରେ ଲାଗିଲା। ତ ସେଇ ସମୟରେ ନଜର ଆସିଥିଲା ବାଦଲ ଆସିକି ବର୍ଷା ହେବା ଟାଇମ୍, କିନ୍ତୁ ଲଞ୍ଚ ଟାଇମ୍ ସେଇ ସମୟ ହେଇଯିବାରୁ ପୁଣି କିଛି ଜାଗାରେ ରହିକି ଆମେ ଆମର ଲଞ୍ଚ ଫିନିଶ୍ କରିଥିଲୁ। ଲଞ୍ଚରେ ମୁଁ କରିଥିଲି ସାଧା, କିନ୍ତୁ ହଜବେଣ୍ଡ କରିଥିଲେ non veg item. Lunch finish କରିସାରିଲା ପରେ ଆମେ ବାହାରି ଯାଇଥିଲୁ, କିନ୍ତୁ ସେ ସମୟରେ ଆରମ୍ଭ ହୋଇଯାଇଥିଲା ବର୍ଷା। ବର୍ଷାର ତୋଫାନ ସହିତ ଏତେ ମାତ୍ରାରେ ହେଇଥିଲା, ରାସ୍ତା ବି ଦେଖାଯାଉନଥିଲା। କିନ୍ତୁ ସେଇ ଭିତରେ ହିଁ ଆମେ ଝଡ଼ ତୋଫାନକୁ କ୍ରସ୍ କରିକି ଆସି ଆମେ ପହଞ୍ଚି ଯାଇଥିଲୁ ଘରେ ଯାଜପୁରରେ। ଆପଣମାନେ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓ କଣ୍ଟିନ୍ୟୁ କରିବେ, କାହିଁକି ମୁଁ ଓଡ଼ିଶା ଆସିଛି ଆଉ ଜାଣିବେ ଆପଣମାନେ। ରହିଲି, bye bye, thank you watching my video.